ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା ମୁଁ ପଢ଼ି ଶୁଣେଇବି, ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ଆଜିର କବିତା ମାତୃତ୍ୱର ମୋହ। ଆଜି ବି ମନେ ପଡ଼େ ସେଇ ଅଭୁଲା ଅତୀତ, ଲଭିଥିଲି ଯେବେ ମୁହିଁ ପ୍ରଥମ ମାତୃତ୍ୱ। ଆନନ୍ଦରେ ଆତ୍ମହରା ହୋଇଥିଲି ମୁହିଁ, ଶୁଣିବି ବୋଲି ସେ ଡାକ ରହିଥିଲି ଚାହିଁ। ତା ମୁହଁରୁ ମା ଡାକ ଯେବେ ମୁଁ ଶୁଣିଲି, ଜୀବନର ସବୁ ଦୁଃଖ ଭୁଲି ଯାଇଥିଲି। ଖିଲି ଖିଲି ହସ ତାର ମୁହଁରେ ମୁଁ ଦେଖି, ଭାବିଲି ମୋ ପରି କେହି ଆଉ ନାହିଁ ସୁଖୀ। ମାଆର ଡାକରେ ସଦା ଝରେ ଯେ ଅମୃତ, ଏଇ କଥା ସତ୍ୟ ପରା ଅଟଇ ନିଶ୍ଚିତ। ସବୁଠୁ ମଧୁର ପରା ଅଟେ ମା ଡାକ, ତାର ଆଶିଷରେ ହୁଏ ସନ୍ତାନର ଟେକ। ଚାଲୁ ଚାଲୁ ଝୁଣ୍ଟିଗଲେ ମା ବୋଲି କହୁ, ହୁଏ ନାହିଁ କଷ୍ଟ ଯେତେ ଝରିଲେ ବି ଲହୁ। ମାଆର ହାତ ରନ୍ଧା ସର୍ବଦା ନିଆରା, ହେଲେ ହୋଇଥାଉ ପଛେ ଶାଗ ବଡ଼ି ଚୁରା। ଯେତେ ଲେଖିଲେ ବି ମା ପାଇଁ ସରିବନି, ସିଏ ପରା ସନ୍ତାନର ମୃତ୍ୟୁ ସଞ୍ଜୀବନୀ। ଆଉ ବେଶୀ ଲେଖିବାକୁ ଧୈର୍ଯ୍ୟ ନାହିଁ ମୋର, ଶେଷରେ କୋଟି ପ୍ରଣାମ ଚରଣରେ ତାର। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।